ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଦିଅନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆଉ ଦେଖନ୍ତୁ, ଆସିଯାଇଛି ବଡ଼ ଅପଡ଼େଟ୍ ନମ୍ବର ରହିଛି। ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟର ରହୁଛି office memorandum. The undersigned is directed to say that the cabinet in its meeting dated 13/1/23, 13/1/23ରେ ହିମାଚଳ ପ୍ରଦେଶରେ କ୍ୟାବିନେଟ୍ରେ ଡିସାଇଡ଼୍ ହେଇଛି, all government employees who are presently being covered under the defined contributory pension scheme, also referred to National Pension Scheme, will be given benefit of old pension. ସମସ୍ତଙ୍କୁ ଓଲ୍ଡ ପେନସନ୍ ବେନିଫିଟ୍ ଦିଆଯିବ। Finance department is directed to notify instruction standard operating procedure, SOP issue କରିବା ପାଇଁ କୁହାଯାଇଛି। କ୍ୟାବିନେଟ୍ ଡିସିସନ୍ ଏବଭ୍ ରହିଛି। Finance department will issue terms and condition and standing operating procedure in due course of time. ଆଉ ସମସ୍ତଙ୍କୁ ରହିଛି ନୋଟିସ୍ଟି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟର ସବୁ ବର୍ଗର ଯେଉଁମାନେ NPS ଅଣ୍ଡରରେ ଆସୁଥିଲେ, ଏବେ ସେମାନେ OPS ଅଣ୍ଡରକୁ ଆସୁଛନ୍ତି। ଆଉ ସେଇ ରାଜ୍ୟର କର୍ମଚାରୀଙ୍କ ମାନଙ୍କ ପାଇଁ ଏହାଠାରୁ ବଡ଼ ଖୁସି ଖବର କିଛି ନଥାଇପାରେ। ତ ନିଶ୍ଚିତ ଭାବେ ଶୁଣନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି, ଯାହାକି ହିମାଚଳ ପ୍ରଦେଶର ରହିଛି 17 ଜାନୁଆରୀରେ। ତ ପରବର୍ତ୍ତୀ ଅପଡ଼େଟ୍ଟି ରହୁଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ରହିଛି ସ୍ପଷ୍ଟୀକରଣ। ଲେଟର ନମ୍ବର 5 ରହିଛି 18/1/23ରେ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ 18/1/23ରେ ରହୁଛି ଭୁବନେଶ୍ୱରରୁ ର ବୁଧବାର ସକାଳ 10 ଘଟିକା ସମୟରେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର କର୍ମକର୍ତ୍ତାଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକମାନଙ୍କର ତିନିଟି ଦାବି ବିଷୟରେ ଆଲୋଚନା କରାଯାଇଛି। ମାନ୍ୟବର ମନ୍ତ୍ରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ଆଲୋଚନା ପରେ ସମାଧାନ କରାଯିବ ବୋଲି କହିଛନ୍ତି। ଦାବି ପୂରଣ ନିଶ୍ଚିତ ଆବଶ୍ୟକ। ବଜେଟ୍ ଉପରେ ମଧ୍ୟ ଗତକାଲି ସରକାରଙ୍କ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ଓ ଆଜି ମଧ୍ୟ ଉକ୍ତ ଆଲୋଚନାରେ କରାଯିବା ସ୍ଥିର କରାଯାଇଛି। ଏହି ମର୍ମରେ 18/1/23ରେ ଖବରକାଗଜରେ ପ୍ରକାଶିତ ଆମ ସଂଗଠନର ଆନ୍ଦୋଳନ ସମ୍ବନ୍ଧୀୟ ପ୍ରକାଶିତ ଖବରକୁ ଦୃଢ଼ ପ୍ରତିବାଦ ସହିତ ଖଣ୍ଡନ କରୁଅଛୁ। ମହାସଂଘ ସରକାରଙ୍କ ସକାରାତ୍ମକ ପଦକ୍ଷେପ ପ୍ରକ୍ରିୟାକୁ ପୂର୍ଣ୍ଣ ବିଶ୍ୱାସ ନେଇ ଦାବିଗୁଡ଼ିକ ନିମନ୍ତେ ଆଶାବାଦୀ ରହିଛି। ତ ଦେଖନ୍ତୁ, ଏ ରହିଛି ସମସ୍ତ ସଂଘର ଦସ୍ତଖତ ରହିଛି କାର୍ଯ୍ୟକର୍ତ୍ତାଙ୍କର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସୂଚନା ଲୋକ ସମ୍ପର୍କ ବିଭାଗରୁ ଆସିଛି। 2023-24 ଶିକ୍ଷାବର୍ଷ ନିମନ୍ତେ କ୍ୟାଲେଣ୍ଡର 18/1/23ରେ ପ୍ରକାଶ ପାଇଛି। ଫେବୃଆରୀ 13ରୁ ହେବ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ। ଶିକ୍ଷା ଅଧିକାର ଆଇନ ଆକ୍ଟ ଅନୁଯାୟୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶିକ୍ଷାବର୍ଷ 2023-24 ନିମନ୍ତେ କ୍ୟାଲେଣ୍ଡର ପ୍ରଚଳିତ ହୋଇଛି। ଚଳିତ ବର୍ଷ କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲ ରେଜିଷ୍ଟ୍ରେସନ ଏବଂ ତଥ୍ୟ ସଂଶୋଧନ ପାଇଁ ସମୟସୀମା 2023 ଜାନୁଆରୀ 20ରୁ ଫେବୃଆରୀ 5 ତାରିଖକୁ ଧାର୍ଯ୍ୟ କରାଯାଇଛି। ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ ରେଜିଷ୍ଟ୍ରେସନ ହୋଇଥିବା ସ୍କୁଲଗୁଡ଼ିକ ଫେବୃଆରୀ 10 ତାରିଖ ସୁଦ୍ଧା ଯାଞ୍ଚ କରିବେ। 13 ଫେବୃଆରୀରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଛାତ୍ରମାନଙ୍କର ରେଜିଷ୍ଟ୍ରେସନ କରାଯିବ। ତତ୍ସହିତ ବ୍ଲକ ଶିକ୍ଷାଧିକାରୀ ମାର୍ଚ୍ଚ 20 ତାରିଖ ମଧ୍ୟରେ ଦରଖାସ୍ତ ଯାଞ୍ଚ କରିବେ। ମାର୍ଚ୍ଚ 23 ଓ 24 ତାରିଖ ଦିନ ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଲଟେରୀ ମାଧ୍ୟମରେ ସ୍କୁଲମାନଙ୍କର ମଧ୍ୟରେ ଆବଣ୍ଟନ କରାଯିବ। ଛାତ୍ରମାନଙ୍କ ପ୍ରଥମ ପର୍ଯ୍ୟାୟ ନାମଲେଖା ମାର୍ଚ୍ଚ 27ରୁ ଅପ୍ରେଲ 24 ତାରିଖ ପର୍ଯ୍ୟନ୍ତ ସମ୍ପନ୍ନ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ରେଜିଷ୍ଟ୍ରେସନ ଅପ୍ରେଲ 10ରୁ 24 ତାରିଖ ମଧ୍ୟରେ ସମ୍ପନ୍ନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଦରଖାସ୍ତଗୁଡ଼ିକୁ ଅପ୍ରେଲ 26 ତାରିଖ ସୁଦ୍ଧା ଯାଞ୍ଚ କରାଯିବ। ଅପ୍ରେଲ 28 ତାରିଖ ସୁଦ୍ଧା ଅନଲାଇନ୍ ଲଟେରୀ ମାଧ୍ୟମରେ ସ୍କୁଲମାନଙ୍କ ମଧ୍ୟରେ ଆବଣ୍ଟନ କରାଯିବ। ଅପ୍ରେଲ 29ରୁ ମଇ 6 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସମ୍ପାଦନ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ କ୍ୟାଲେଣ୍ଡରରୁ ଜଣାପଡ଼ିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ପିତାମାତାଙ୍କ ମୃତ୍ୟୁ ପରେ ପୋଷ୍ୟ ସନ୍ତାନଙ୍କୁ ମିଳିବ ନାହିଁ ପେନ୍ସନ୍, ସୁପ୍ରିମକୋର୍ଟଙ୍କ ରହିଛି ନିର୍ଦ୍ଦେଶ। ପାରିବାରିକ ପେନ୍ସନ୍ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଶୀର୍ଷ କୋର୍ଟ କହିଛନ୍ତି ଯେ ଯଦି ଜଣେ ସରକାରୀ କର୍ମଚାରୀ ଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ କୌଣସି ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତି, ତେବେ ସେହି ଶିଶୁ ପାରିବାରିକ ପେନ୍ସନ୍ ପାଇବେ ନାହିଁ। ସର୍ବୋଚ୍ଚ ଅଦାଲତ ସୂଚାଇ ଦେଇଛନ୍ତି ଯେ ହିନ୍ଦୁ ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ରକ୍ଷଣାବେକ୍ଷଣ ଅଧିନିୟମ 1956ର ଧାରା 8 ଏବଂ 12 ଜଣେ ହିନ୍ଦୁ ମହିଳାଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଅନୁମତି ଦେଇଥାଏ। ଇଏ କୋର୍ଟ କହିଛନ୍ତି ଯେ ଆଇନର ବ୍ୟବସ୍ଥା ଅନୁଯାୟୀ ଜଣେ ବିବାହିତ ହିନ୍ଦୁ ମହିଳା ତାଙ୍କ ସ୍ୱାମୀଙ୍କ ସହମତି ବିନା ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବ ନାହିଁ। ଜଷ୍ଟିସ୍ ଜେ.ଏମ୍. ଜୋସେଫ ଏବଂ ଜଷ୍ଟିସ୍ ବି.ଭି. ନାଗରତ୍ନଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ 30 ନଭେମ୍ବର 2015ରେ ବମ୍ବେ ହାଇକୋର୍ଟଙ୍କ ଆଦେଶକୁ କାୟମ କରିଛନ୍ତି। ହାଇକୋର୍ଟ ତାଙ୍କ ଆଦେଶରେ କହିଥିଲେ ଯେ କେନ୍ଦ୍ରୀୟ ସିଭିଲ୍ ସର୍ଭିସ ନିୟମ ଅନୁଯାୟୀ ଏକ ପୋଷ୍ୟ ସନ୍ତାନ ପାରିବାରିକ ପେନ୍ସନ୍ ପାଇବାକୁ ଯୋଗ୍ୟ ହେବେ ନାହିଁ। ପାରିବାରିକ ପେନ୍ସନ୍ ସୁବିଧା କେବଳ ପୁଅ ଓ ଝିଅମାନଙ୍କ ମଧ୍ୟରେ ସୀମିତ ଅଟେ, ଯାହା ତାଙ୍କ ଜୀବନ କାଳରେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଆଇନଗତ ଭାବରେ ଗ୍ରହଣ କରାଯାଇଥିବ। 1993 ମସିହାରେ ଶ୍ରୀଧର ଚିମୁରକର ଅବସର ନେଇଥିଲେ। 1994 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା।
ସେ ତାଙ୍କ ପତ୍ନୀ ମାୟା ମୋଟଘେରଙ୍କୁ ଛାଡ଼ି ଚାଲିଗଲେ। ଉଭୟଙ୍କର କୌଣସି ସନ୍ତାନ ନଥିଲେ। ମାୟା ପ୍ରାୟ 2 ବର୍ଷ ପରେ ଶ୍ରୀରାମ ଶ୍ରୀଧର ଚିମୁରକରଙ୍କ ତାଙ୍କ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ। ଉଭୟ ଶ୍ରୀଧର ଚିମୁରକରଙ୍କ ଘରେ ରହୁଥିଲେ। ଏହାପରେ ଏପ୍ରିଲ 1998ରେ ମାୟା ଚନ୍ଦ୍ର ପ୍ରକାଶଙ୍କୁ ବିବାହ କରିଥିଲେ। ଚନ୍ଦ୍ରଙ୍କର ସ୍ତ୍ରୀଙ୍କର ମୃତ୍ୟୁ ଘଟିସାରିଥିଲା। ମାୟା ଚନ୍ଦ୍ରଙ୍କର ସହ ନୂଆଦିଲ୍ଲୀରେ ଜନକପୁରୀରେ ରହିବାକୁ ଲାଗିଲେ। ଏହାପରେ ଶ୍ରୀରାମ ଶ୍ରୀଧର ଚିମୁରକର ଏକ ଚିଠି ଲେଖି ମୃତ ସରକାରୀ କର୍ମଚାରୀ ଶ୍ରୀଧର ଚିମୁରକରଙ୍କ ପରିବାରକୁ ପେନ୍ସନ୍ ପ୍ରଦାନ କରିବାକୁ ଦାବି କରିଥିଲେ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଯୋଗୁଁ ହାଇକୋର୍ଟ ଆବେଦନକାରୀଙ୍କ ଦାବିକୁ ଖାରଜ କରିଥିଲେ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡେଟ୍ ରହିଛି, ନୂଆ ମୋଡ଼ ନେଇଛି ପେନ୍ସନ୍, ପାରିବାରିକ ପେନ୍ସନ୍ କଥା। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ, ପ୍ରସ୍ତୁତ କର ବାର୍ଷିକ ଯୋଜନା, ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ବିକାଶ ଲାଗି ଆହ୍ୱାନ। ଆଗାମୀ ଏକ ବର୍ଷ ପାଇଁ ନିଜ ନିଜ ଜିଲ୍ଲା ଓ ବ୍ଲକ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କର। ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ ଉପରେ ଦୃଷ୍ଟି ଦିଅ। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଏହି ଆହ୍ୱାନ ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଅଶ୍ୱଥୀ ଏସ୍। କୃଷି ଭବନରେ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କ ପାଇଁ ଆୟୋଜିତ 2 ଦିନିଆ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦ୍ଯାପନୀ ଦିବସରେ ଯୋଗଦେଇ ସେ ସରକାରୀ ବିଦ୍ୟାଳୟର ଶୈକ୍ଷିକ ପରିବେଶରେ ଉନ୍ନତି ଆଣିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କୁ ଗୁଣାତ୍ମକ ଶିକ୍ଷାଦାନ ସହ ଶିକ୍ଷା ବିଭାଗକୁ ଅଧିକ ସୁବ୍ୟବସ୍ଥା କରିବାକୁ ସେ କହିଥିଲେ। ଶିକ୍ଷଣ ଫଳାଫଳକୁ ଅଧିକ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେବା ସହ ନିୟମିତ ବିଦ୍ୟାଳୟ ପରିଦର୍ଶନ କରିବାକୁ ସମସ୍ତ ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କହିଥିଲେ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତନର ଏକ ଆହ୍ୱାନ ମଧ୍ୟ ଦେଇ ଗତି କରୁଛି। ତ ଆସିଯାଇଛି Office of the District Education Officer, Nabarangpur ରହିଛି ଚିଠି 18/1/23ରେ, ଡେଟେଡ୍ ନମ୍ବର ରହିଛି 402, to all Block Education Officer, Nabarangpur district ରହିଛି, ରିଗାର୍ଡ଼ିଂ ରେଗୁଲାରାଇଜେସନ୍ ଅଫ୍ ଗଣଶିକ୍ଷକ। ତ ନିଶ୍ଚିତ ଭାବେ ସେମାନଙ୍କର ଗୋଟେ ଦାବି ଥିଲା ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ପାଇଁ, ଏଲିଜିବଲ୍ ଗଣଶିକ୍ଷକଙ୍କୁ। With reference to the subject cited above, you are requested to submit the proposal eligible cases of ଗଣଶିକ୍ଷକ for regularization. ଯଦି କିଛି pending with you to this office by 31/1/23। ଯଦି କିଛି ରେଗୁଲାରାଇଜେସନ୍ ଏଲିଜିବଲ୍ ଗଣଶିକ୍ଷକଙ୍କର ଥାଏ, ଆଉ ସେମାନଙ୍କୁ 31/1/23 ସୁଦ୍ଧା ସେମାନଙ୍କ ଡାଟା ଦେବା ପାଇଁ କୁହାଯାଇଛି, ବୋଥ୍ ହାର୍ଡ଼ ଆଣ୍ଡ ସଫ୍ଟ କପିରେ, for taking further action at this level. ୟାର ଆଗକୁ ଆକ୍ସନ୍ ନେବା ପାଇଁ ଏଟ୍ this level, ଅର୍ଥାତ୍ ଡିଓଙ୍କ ତରଫରୁ ଦେବା ପାଇଁ କୁହାଯାଇଛି। କପି ଡିପିସିଙ୍କୁ ମଧ୍ୟ ଦିଆଯାଇଛି ଆଉ କପି କଲେକ୍ଟରଙ୍କୁ ମଧ୍ୟ ଦିଆଯାଇଛି ନବରଙ୍ଗପୁରକୁ। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍, ସେମାନଙ୍କୁ ନିୟମିତ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଯାଇଛି Office of the Collector, District Magistrate, Bhadrak ତରଫରୁ ରହିଛି ଚିଠି ଏବଂ ନୋଟିଫିକେସନ୍ ରହିଛି Social Security and Empowerment PWD ସେକ୍ସନରୁ। Advertisement ରହିଛି। The application are invited from the eligible candidates in the prescribed application format for filling of approved vacant post in special school or blind Betara, ଯେଉଁଟାକି ସ୍ପେଶାଲ ସ୍କୁଲ ରହିଛି। ନିଶ୍ଚିତ ଦେଖନ୍ତୁ, ରହିଛି ସେ ଆଡ଼ଭର୍ଟାଇଜମେଣ୍ଟଟି। ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ପାଇଁ ରହିଛି 5200 22 20,200 2800 ଗ୍ରେଡ୍ ପେ ସହିତ ପୋଷ୍ଟ ଗୋଟିଏ ଏବଂ 21ରୁ 38 ବର୍ଷ ହେଇଥିବେ, +2ରୁ ଇକ୍ୱିଭାଲେଣ୍ଟ ହେଇଥିବ, RCI recognized diploma in special education ଥିବ। ଡକୁମେଣ୍ଟ ମଧ୍ୟ ଦେଖିଦିଅନ୍ତୁ, HSC marksheet, certificate +2 certificate special education ବିଏଡ଼୍ର। ତ ନିଶ୍ଚିତ ଦେଖନ୍ତୁ, ଏଠି ୱାର୍ଡ଼େନ୍ ପାଇଁ ମଧ୍ୟ ବାହାରିଛି, ଯାହାକି 5200 20,200 ସହିତ 2800 ଗ୍ରେଡ୍ ପେ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏହା ଦିଆଯାଉ ନାହିଁ। ଆଟେଣ୍ଡାଣ୍ଟ ଫିମେଲଙ୍କ ପାଇଁ ମଧ୍ୟ ରହିଛି 4750ରୁ 14,680, 1700 ଗ୍ରେଡ୍ ପେ ସହିତ। ତ ନିଶ୍ଚିତ ଆପ୍ଲିକେସନ୍ ଫର୍ମ ଅଛି, ଯେଉଁମାନେ ଇଚ୍ଛୁକ ସେମାନେ ପକାଇ ପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି।